ରାଧେ ରାଧେ। ଆଉ ଗୋଟିଏ ମୋର ନୂଆ ବ୍ଲଗ୍କେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା। ଗୋଟେ ଭଉଣୀ ପଚରେଇଛନ୍ ଯେ କ'ଣ କଲେ ପିଲା ଛୁଆ ଜଲ୍ଦି ରହେସନ୍ ଆଉ କାଣା କଲେ ଗୋପାଲଙ୍କର କେନ୍ ମନ୍ତ୍ରଟା କଲେ ଆପଣ ତାର୍ ମାନେ ଆପଣମାନଙ୍କୁ ସବୁ ସକ୍ସେସ୍ ମିଲ୍ବା, ସେ ବାବଦରେ ମୁଇଁ କହେମି ଆଜି। ତ ସନ୍ତାନ ଗୋପାଲ, ଯେନ୍ଟାକି ସନ୍ତାନ ଗୋପାଲ ମଧ୍ୟ କହେସନ୍, ତ ସେଥିର ଲାଗି ମୁଇଁ ଭିଡ଼ିଓଟା ବନେଇଛେଁ। ତ ଗୋଟେ ଭଉଣୀଙ୍କ ରିକ୍ୱେଷ୍ଟ ଥିଲା ଯେ ମୁଇଁ ତାଙ୍କୁ କହେମି ବୋଲି, ତ ମୁଇଁ ୟୁଟ୍ୟୁବରେ ହିଁ ସେୟାର କରିଦେଉଛେଁ, ତାଙ୍କୁ ବି, ସେ ବି ଦେଖିବେ ଆଉ ଆପଣମାନେ ବି ଦେଖିପାରିବେ। ତ ମୁଇଁ ଏନ୍ତା ଭାଷାରେ ହିଁ କହେସି, ଯେନ୍ଟାକି କୋଶଲି ଭାଷା। ଆପଣମାନେ କେତେ ପସନ୍ଦ କରସନ୍ ମୋର୍ ଭାଷାକେ ମୁଇଁ ତ ନି ଜାନି। ମୁଇଁ କୋଶଲି ଏ, ତ ମୁଇଁ କୋଶଲି ଭାଷା ହିଁ କହେସି। ଆଉ ତ ସେ ସନ୍ତାନ ଗୋପାଲ ବାବଦରେ ଜାନ୍ମା, ଯେନ୍ଟାକି ଗୋପାଲ ମହାପ୍ରଭୁଙ୍କର ନାମ ନେଇକରି ଆମର୍ ଯିଏକି ଆମର୍ ଯଶୋଦା ମାତା କୃଷ୍ଣଙ୍କୁ ପାଇଥିଲେ, ସେ କଥାଟା ମୁଇଁ କହେମି ଆପଣମାନଙ୍କୁ। ହୁଏତ ଗୁବଲୀଲାରୁ ମୁଇଁ ଏ କଥା ନି ଆନି, ମୁଇଁ ଯାହା ମୋର୍ ଗୁରୁଙ୍କୁ ଠାନୁ ପାଇଥିନି ଆଉ ମୁଇଁ ନିଜେ କରିଥିନି ତାହା କହେମି। ଯେହେତୁ ମୁଇଁ ଗୋପଲୀଲାର କଥା କହିଲେ ଗୋପଲୀଲା ମୁଇଁ ହୁଏତ ଭୁଲ ହେଇଯିବା ବୋଲି ମୁଇଁ ଡରଟେ ଅଛି ମୋର୍। ଆଉ ମୁଇଁ ପୁରା ସକ୍ସେସ୍ ନି ହେବାର୍, ତ କୌଣସି ଜିନିଷ୍ ମୁଇଁ ନି କହେ କି ନି କରେ। ତ ମୁଇଁ ଯଦି କହିଦେମି ମିସ୍ ବି ହେଇଗଲେ, ଯଦି ମୋର୍ କୃଷ୍ଣ ନିନ୍ଦା ପାଇବା ସବୁବେଲେ ବେଲେ, ସେଥିର ଲାଗି ବୋଲି ମୋର୍ କୃଷ୍ଣଙ୍କୁ ନିନ୍ଦା ଦେବାର୍ ଲାଗି ହିଁ ନି ଚାହେଁ ମୁଇଁ ନିଜେ। ତ ଗୋଟେ ମା' ସବୁବେଲେ ନିଜର୍ ପୁଅକେ ରକ୍ଷା କର୍ସି, ତ ସେ ଜିନିଷଟା ମୁଇଁ କରୁଛେଁ। ତ ଚାଲୁନ୍ ଜାନ୍ମା କାଣା ସେ ସନ୍ତାନ ଗୋପାଳର ମନ୍ତ୍ର ଆଉ କାଣା କଲେ ଆମକୁ ସନ୍ତାନଟା ବାଞ୍ଝରୁ ବି ମୁକ୍ତ କର୍ସି ଆରୁ କୃଷ୍ଣଙ୍କୁ କୃଷ୍ଣ ରୂପୀ ପୁଅଟେ ମିଲ୍ସି। ତ ପହଲାରୁ କହେମି ଯେ ଗୋଟେ ମା' ଗର୍ଭରେ ଧରବାର୍ ପହଲାରୁ ସେ ପ୍ରଥମେ ସମସ୍ତ ଦେବୀ ଦେବତା, ଯେତେ ବି ତାର୍ ଇଷ୍ଟ ଦେବୀ ଅଛନ୍ କିମ୍ବା ଇଷ୍ଟ ଦେବତା ଅଛନ୍ କିମ୍ବା ଯାହା ବି କିଛି ଯିଏ ଯାହାକେ ମାନୁଛେ, ତାର୍ ମାନେ ଧରି ନଉନ୍ ମୁଇଁ କୃଷ୍ଣଙ୍କୁ ମାନୁଛେଁ, କୃଷ୍ଣଙ୍କୁ ସବୁ ସମର୍ପି ଦଉଛେଁ। କିନ୍ତୁ କେହି କେହି ଅଛନ୍ ପ୍ରଭୁ ଗଣେଶକୁ ମାନସନ୍, କେହି ଅଛନ୍ ହନୁମାନକେ ବି ମାନସନ୍, କେହି ରାମକେ। ତ ତାଙ୍କର୍ ଗୋଟେ ଗୋଟେ ଅବତାର, ତାଙ୍କର୍ ଭକ୍ତଙ୍କର ଅବତାର, ତାଙ୍କର୍ ଅବତାର। ତ ସେଟା ହିଁ ମୁଇଁ ବୁଝ୍ସି ଆର୍ ସମସ୍ତଙ୍କୁ ମୁଇଁ କୃଷ୍ଣମୟ ଭାବ୍ସି। ମୁଇଁ ରାମକେ ଯେନ୍ତା ସ୍ନେହ କର୍ସି, କୃଷ୍ଣଙ୍କୁ ଯେନ୍ତା ସ୍ନେହ କର୍ସି, ମୁଇଁ ହନୁମାନକେ ମଧ୍ୟ ସ୍ନେହ କର୍ସି। ଆର୍ ମୋର୍ ଗଣେଶ ତ ମୋର୍ ପୁଅ ଏ, କାଣା କହେମି, ଭାଇ ବି ବଲସି ଆଉ ପୁଅ ବି ବଲସି, ତାର୍ ଲାଗି ତ ମୋର୍ ପୁଅ ପାଇଛେଁ। ଆରୁ କାଣା କରବି କାଣା ନି ଯେ ସବୁ କିଛି ଆପଣମାନଙ୍କୁ ସେୟାର କର୍ମି। ମୁଇଁ ଦୁଇ ତିନିଟା ଭିଡ଼ିଓ ବନାମି ଇ ସନ୍ତାନ ଲାଗି ବୋଲି, ଯେହେତୁ ଗୋଟେ ଭିଡ଼ିଓରେ କହିଲେ ବହୁତ ଲମ୍ବା ହେଇଯିବା, ଯେନ୍ଟାକି ଆପଣମାନେ ବି ଟାଇମ୍ ନି ପାଉନ୍ ଆଉ ଶୁନି ନି ପାରନ୍। ତ ଘଣ୍ଟା ଘଣ୍ଟା କରି ଯଦି ଭିଡ଼ିଓ ଦେମି ବେଲେ ଭଲ୍ ବି ନାଇଁ ସେ। ତ ଛୋଟ ଛୋଟ କରି ଭିଡ଼ିଓ ବନାମି ଆଉ ଦେମି, ଆପଣମାନଙ୍କୁ ସେୟାର କରମି। ତ ଆପଣମାନେ ଦେଖୁନ୍ ଆଉ ନିଶ୍ଚିତ ଭାବରେ ଯାର୍ ଘରେ ବଞ୍ଝା ବାଞ୍ଝେନ୍ ବି ଥିସନ୍, ତାର୍ ମାନେ ତାର୍ ଘରେ ଛୁଆ ହେସି। ଆଉ ସେ ଜିନିଷଟା ନିଶ୍ଚିତ ଭାବେ କରିବେ, ଦେଖିବେ, ମାନସିକ କରି କରି ନିଶ୍ଚିତ ଭାବେ କରିବେ। ଏଇଟା ନିଶ୍ଚିତ ତାର୍ ମାନେ ଯେ ସନ୍ତାନଟା ହେସି, ପୁଅ ହଉ କିମ୍ବା ଝିଅ ହଉ, ମୁଇଁ ସେଇଟା ଗ୍ୟାରେଣ୍ଟି ଦେଇପାରେ। ଯେ ଯେନ୍ଟା ଇଚ୍ଛା କରିଥିବେ ସେଟା ହିଁ ପ୍ରଭୁଙ୍କୁ ମାଗିବେ, ତାଙ୍କର ଇଚ୍ଛା ମତ। ତାର୍ ମାନେ ମୁଇଁ ପୁଅ ଲାଗି କରିଥିନି, ମୋର୍ ଝିଅ ଦୁଇଟା ଆଗରୁ ଥିଲେ, ତ ମୁଇଁ ପୁଅ ଲାଗି ମାଗିଥିନି ସେ ଜିନିଷଟା ଆଉ କରିଥିନି। ତ ଆପଣମାନଙ୍କୁ ବି ଜନଉଛେଁ। ତ ମହାଶିବରାତ୍ରି ଆସୁଛେ, ଆପଣମାନେ ଜାଣିଥିବେ। ତ ପ୍ରଭୁ ଭୋଲାନାଥ ନେ ମୁଇଁ ପହଲା ବଧିଆଟା କରିଥିନି ଯେ ବଧିଆ ମାନେ ଯାହା ବି ମାନସିକ ପୂରଣ ହେଲେ ଆମେ ଦେବାର୍କେ ଚାହେଁସୁଁ। ତ ମୁଇଁ କହିଥିନି କିଛି ବଧିଆ ତାର୍ ମାନେ ଏନ୍ତା କିଛି ଦେମି ବୋଲି ନି କହିଥି। ତ ମୁଇଁ ଖାଲି ଗୋଟେ କଥା କହିଥିନି। ଆରୁ ମୋର୍ ପୁଅ ଯେତେବେଲେ ଦିହେଁ ଥିଲା, ସେତେବେଲେ ବି ମୁଇଁ ଶିବ ମନ୍ଦିରକେ କହେସନ୍ କି ଲିଙ୍ଗ ଦିହରେ ଥିଲେ ଲିଙ୍ଗ ଦର୍ଶନ କରିନି ଯୁଗେ। କିନ୍ତୁ ମୁଇଁ ମୋର୍ ଗୁରୁଙ୍କୁ ପଚରେଇଥିନି, ତ ସେ କହିଲେ କି ଯ, କିଛି ବି ନି ହୁଏ ବୋଲିକିରି କହିଲେ। ଆଉ ଯିଏକି ମୋର୍ ବାପା ଯେ ମୋତେ ସାହସ ଦେଇଥିଲେ, ଆଉ ସେ କହିଥିଲେ, ଝିଅରେ, ତୁଇ ସବୁବେଲେ ସବୁ ମନ୍ଦିର୍କେ ସବୁ ଠାନ୍କେ ଯିବୁ, ମଲା ମିର୍କିଟିଆ ଠାନ୍କେ ଗଲେ ବି ତୋର୍ ଛୁଆ କିଛି ନି ହୁଏ ବୋଲି କହିଥିଲେ। ଯେହେତୁ ଆଗରୁ ମୋର୍ ଛୁଆଟେ ନଷ୍ଟ ହେଇସାରିଥିଲା, ତ ମୋତେ ବହୁତ ଖରାପ ଲାଗୁଥିଲା, ମୁଁ କେନ୍କେ ଯିବାର୍ ଲାଗି ବି ନି ଚାହୁଁଥାଇ। ତ ସେ କହିଥିଲେ ସେ ଜିନିଷଟା, ଆର୍ ତୁଇ ଯା, କିଛି ନି ହୁଏ ବୋଇଲେ। ମୁଇଁ ଶିବରାତ୍ରି ମଧ୍ୟ କରିଥିନି ଆଉ ଶିବ ମନ୍ଦିରକେ ମଧ୍ୟ ଯାଇଥିନି, ଲିଙ୍ଗ ଦର୍ଶନ ମଧ୍ୟ କରିଥିନି, ଲିଙ୍ଗକୁ ଛୁଇଁଥିନି ମଧ୍ୟ, ବୁଝିଲେ ତ। ତ ମହାଶିବରାତ୍ରି ଯେହେତୁ ହଉଛେ, ଆପଣମାନେ ବି ସେ ଜିନିଷଟା କରୁନ୍ ଆଉ କୃଷ୍ଣଙ୍କର ମନ୍କେ ଯେନ୍ତା ଛୁଇଁ ଯାଉଥିବା ଏନ୍ତା କାମଟେ କରୁନ୍, ଯେନ୍ଟାକି ଆପଣମାନଙ୍କୁ ମୁଇଁ ବତାମି। ତ ମୁଇଁ କିଛି ନି ଏନ୍ତା, ମୋର୍ ତ କିଛି ଏନ୍ତା ବେଶୀ କିଛି ଦେଇ ନି ପାରେ ପ୍ରଭୁଙ୍କୁ, ଯାହା ବି ମୋର୍ ଶକ୍ତି ତାହା ହିଁ କରିଥିନି। ଆରୁ ସେ ବି ସେଦିନ ଉପାସ ରହିଥିଲେ, ଆମର ଆଜ୍ଞା ବି। ଆଉ ଆମେ ଶିବରାତ୍ରି ଇଏ ଥିନୁ। ଆଉ ଶିବରାତ୍ରିରେ ଯେତେବେଲେ ଗନୁ, ମୋର୍ ଦୁଇ ଛୁଆକେ ମଧ୍ୟ ନେଇଥିଲି, ମୋର୍ ଟୁକେଲ୍ମାନଙ୍କୁ। ସେମାନେ ବହୁତ ଆଗ୍ରହୀ ଥିଲେ ଭାଇ ଗୋଟେ ବୋଲିକିନି। ସେମାନେ କାନ୍ଦି ପକନ୍, ଖୁଦୁରୁକୁନି ଗଲେ ବି ସେମାନେ ଚାଉଲ୍ ପକନ୍, ସବୁ କିଛି କରନ୍। ଆଉ ସବୁବେଲେ କିନି ମୋର୍ ଭାଇଟେ ଦିଅ ପ୍ରଭୁ ବୋଲି ମାଗନ୍। ତ ଇହାଦେ ବି ସୋର୍ ଲାଗଲେ ମତେ ତାର୍ ମାନେ ଆଖି ଲୁହ ବାହାରି ଯାଉଛେ, ସେ ଜିନିଷଟା ହେଇଥିଲା। ଆରୁ ଯେତେବେଲେ ମୁଇଁ ମନ୍ଦିର୍କେ ଗନି, ତ ମୁଇଁ ପ୍ରଭୁଙ୍କୁ ତାର୍ ମାନେ ସମର୍ପି ଦେଇଥିନି, ଏଇଟା ଯାହାଣା ବି ହଉ ତୁଇ ପୁଅ ହିଁ ଦେବୁ, ଆର୍ ତତେ ମୁଇଁ କୁଲେ ଧରୁଛେଁ ବେନି। ଆର୍ ମୋର୍ଠାନେ ପାରତର ଶିବଲିଙ୍ଗ ଅଛି, ଯେନ୍ଟାକି ଆମେ ପୂଜା କର୍ସୁଁ, ଆମର୍ ପୂର୍ବପୁରୁଷାନୁ ସେଟା ପୂଜା କରି ଆସୁଛନ୍। ଯେହେତୁ ମୋର୍ ଶ୍ୱଶୁର ବି ପୂଜା କରୁଥିଲେ, ମୁଇଁ ବି ମଧ୍ୟ ସେ ଶିବଲିଙ୍ଗକେ ପୂଜା କର୍ସି। ଆରୁ କହେସନ୍ କି ଶିବଲିଙ୍ଗ ସ୍ଥାପନ କରା ଯେ, ତ ତାଙ୍କର୍ ଲାଗି, ଆଜ୍ଞାଙ୍କର୍ ଲାଗି କିଛି ବଧିଆ କରିଥିଲେ ବାପା, ଆଉ ଶିବଲିଙ୍ଗ ଆନିଥିଲେ। ଆଉ ସେଟା ହଉଛି ପାରତର ଶିବଲିଙ୍ଗ। ଆଉ ବାପା ଯେହେତୁ ଜ୍ୟୋତିଷ କର୍ସନ୍, ଜ୍ୟୋତିଷ ବାବଦରେ ସବୁ କିଛି ଜାନ୍ସନ୍। ଆରୁ ସେ ଶିବର ତାର୍ ମାନେ ଶିବଙ୍କର୍ ଲିଙ୍ଗ ଯେନ୍ଟା, ପାରତର ଶିବଲିଙ୍ଗ ଯେନ୍ଟା, ସେ ମତେ କହିଲେ କି ଇ ଜିନିଷଟା କର। ମୋର୍ ଗୁରୁଜୀ ସେ କହିଲେ କି ଇ ଜିନିଷଟା କର, ନିଶ୍ଚିତ ଭାବରେ ତୁମର ପୁଅ ହେବା ଆଉ ତୁମେ ଚିନ୍ତା ନି କର ବୋଲି କହିଥିଲେ। ତ ମୁଇଁ କାଁ କରିଥିନି, ମୋର୍ ପନତ୍ରେ ଯେତେବେଲେ ଗୁଧେଇ ସାରିନି, ତାର୍ ମାନେ ପାରତର ଶିବଲିଙ୍ଗକେ ସେ ଶିବରାତ୍ରି ଦିନେ ମୋର୍ ପୁରା ସେ ନିଜର୍ ଛୁଆକେ ଯେନ୍ତା ସ୍ନେହ କର୍ସି, ସେନ୍ତା ସ୍ନେହ କରିଥିନି। ଆର୍ ତାହାକେ ଅନୁରୋଧ କରି କରି ମତେ ପୁଅଟେ ଦିଅ ବୋଲି ମାଗିଥିନି। ଆରୁ ସବୁବେଲେ ଏନ୍ତା ତୁମର୍ ଭକ୍ତି ଆଚରଣ କରିଥିମି ପ୍ରଭୁ, ସେଟା ହିଁ ଦିଅ ବୋଲି ମାଗିଥିନି। ଆରୁ ମୁଇଁ କାଣା ମନ୍ତ୍ର କହିଥିନି ସେଟା ବି କହେମି। ତ ଗୌରୀଙ୍କର୍ନେ କିମ୍ବା ପ୍ରଭୁ ଗଣେଶଙ୍କର୍ନେ କିମ୍ବା ଶିବଙ୍କର୍ନେ ମାଗଲେ ନିଶ୍ଚିତ ଭାବରେ ପୁଅ ମିଲ୍ସି। ଏଇଟା ପୁରା ତାର୍ ମାନେ ମୁଇଁ ଗ୍ୟାରେଣ୍ଟି ଦେମି ଯେ ନିଶ୍ଚିତ ଭାବେ ମିଲ୍ସି। ଆରୁ ମୋର୍ ନଟଖଟିଆନେ ମାଗଲେ ଟିକେ ନଟଖଟ କର୍ସି, କିନ୍ତୁ ଜଲ୍ଦି ସେ ତାର୍ ରୂପ ଗୋଟେ ଦେଇଦେସି, ବୁଝିପାରୁଛନ୍ ତ? ନଟଖଟିଆ କାହାକେ କହେନି ତ ଆପଣମାନେ ଜାଣିଥିବେ, ମୋର୍ କୃଷ୍ଣକେ ହିଁ। ତ ମୁଇଁ ସେଠାନେ କହିଥିନି କି ମୋତେ ପୁଅଟେ ଦରକାର ବୋଲି, ଆଉ ସିଏ ସେଟା ପୂରଣ କରିଥିଲେ। ଆର୍ ମୁଇଁ ସେଠାନେ ଗୋଟେ ମନ୍ତ୍ର ମୋର୍ ମନୁ ମନୁ ଆସିଥିଲା, ଓମ୍ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍ଗ ନାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏତ୍କି ହିଁ କହିଥିନି। ଆରୁ ସବୁ ତାର୍ ମାନେ ମୁଇଁ ରକ୍ତଚନ୍ଦନରେ ବେଲପତର୍କେ 108ଟା ବେଲପତର୍ ନେଇଥିନି। 108ଟା ବେଲପତର୍ ଥିକିନି ମୁଇଁ ରକ୍ତଚନ୍ଦନ କାଠ ନି ପାଇନି ଯେ ମୁଇଁ କାଁ କରିଥିନି ଜାନିଛନ୍ କେଁ? ଚନ୍ଦନକେ ଘାରିଦେନି ଆଉ ସେଥିରେ ଶ୍ରୀରାମ ଶ୍ରୀରାମ ଲେଖିଦେନି ମଝିର୍ ପତରରେ। ତାର୍ ମାନେ ମଝିର୍ ପତ୍ରରେ ଲେଖାଯାଏସି, ମଝି ପତ୍ରରେ ହିଁ ଲେଖିବେ। ତ ଶ୍ରୀରାମ ଲେଖିଥିନି। ଆଉ ପ୍ରଭୁଙ୍କୁ ଯେତେବେଲେ ଅର୍ପଣ କନି, ଶ୍ରୀରାମ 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 କହି କହି କରି 108ଟା କନି। ଯେହେତୁ ଯେ ସେତେବେଲେ କିନି ସେଠାନେ ପୂଜା କରୁଥିଲେ, ଯେ ମହାଦେବୀଆଟା ପୂଜା କରୁଥିଲେ ବାପା, ସେଠାନୁ ବର ପାଇଛନ୍। ଯେନ୍ ମନ୍ଦିରକି ମୁଇଁ କେବେ କେବେ ଗଲେ ଆପଣମାନଙ୍କୁ ଦେଖାମି। ତ ଚିଙ୍ଗେରବନ ମନ୍ଦିର ବଲସନ୍। ତ ସେଠାନୁ ବାପା ବର ପାଇଥିଲେ, ତ ସେ ଜିନିଷଟା କରବ ବୋଲି କହିଥିଲେ। ଆର୍ ମୁଇଁ କରିଥିନି, ଶ୍ରୀରାମଙ୍କର୍ ନାଁ ନେଇଥିନି। ଆରୁ ପ୍ରଭୁଙ୍କୁ ଯେତେବେଲେ ଅର୍ପଣ କରିସାରିଥିନି, ମୁଇଁ ସେତେବେଲେ କିଛି ଫଳ ବେଲେ ଏନ୍ତା ତାର୍ ମାନେ ସେଉ, କଦଲୀ ଏନ୍ତା କିଛି ନେଇଥିନି। ଆଉ ଗୋଟେ ତାଙ୍କର୍ ପ୍ରିୟ ଫଳ ଜିନିଷ କାଣା ଯେ ସେଟା ହଉଛି ଆମର୍ ରୁଦ୍ରାକ୍ଷର ଫଳ। ଆର୍ ତାପରେ ଗଲା ଯେ ଆଉ ଗୋଟେ ଜିନିଷ୍ ନେଇଥିନି, ଯେନ୍ଟାକି କହେସନ୍ ଦୁଦ୍ରା। ଆପଣମାନେ କାଣା କହୁଛନ୍ ତ ମୁଇଁ ନି ଜାନି, ମୋର୍ ଏଇ ଭାଷାରେ କହିଦଉଛେଁ, ଦୁଦ୍ରା ଫଲ୍। ଦୁଦ୍ରା ଫଲ୍ ମୋର୍ ଗୁରୁ ନିଜେ ଆନି ଦେଇଥିଲେ ଆଉ ଏ ଫଲ୍ଟା ଚଢ଼ାବ ଏଇ ଦିନେ ବୋଲି କହିଥିଲେ। ତ ମୁଇଁ ସେଟା ଚଢ଼େଇଥିନି। ଆର୍ ମୁଇଁ ନିଜେ ବି ତାର୍ ମାନେ ସେ ଜିନିଷ୍ର ସକ୍ସେସ୍ ହେଇଛେଁ, ମୋର୍ ପୁଅକେ ମୁଇଁ ପାଇଛେଁ, ଯେନ୍ଟାକି କୃଷ୍ଣ ରୂପେ ବୋଲି ଭାବ୍ସିଁ। ଆର୍ ସେ ଏତେ ଶାନ୍ତ ଅଛି ସବୁବେଲେ। ମୁଇଁ ଇହାଦେ ବି ମୋର୍ ଛୁଆ ଛୋଟ୍ ଅଛି, କିନ୍ତୁ ସବୁ କଥା ବୁଝିପାର୍ସି, ସବୁ କଥା କରିପାର୍ସି। ମୁଇଁ ହେଟା ହିଁ ଧନ୍ୟବାଦ ଦେସି। ଆଗ୍କେ ବି ହେନ୍ତା କୃଷ୍ଣ ଭକ୍ତି ତାର୍ ଦିହେଁ ରହୁ ଆରୁ ଆଗ୍କେ ବହୁତ ଭଲ୍ ନାମ କରୁ କୃଷ୍ଣଙ୍କର୍ ଲାଗି, ସେଟା ହିଁ ମୁଇଁ ପ୍ରଭୁଙ୍କୁ ମାଗ୍ସି। ଆର୍ ତାଙ୍କର୍ ଉଧୁ ହିଁ ମୁଇଁ ପାଇଥିନି। ଆରୁ ଯେ କିନି ପ୍ରଭୁ ଶିବଙ୍କୁ ନିଜର୍ ପୁଅ ରୂପେ ନିଜ କାନି ପନତରେ ଏନ୍ତା କରିକିନି ପୁଛି ଦେସି, କିଛି ନି ତାର୍ ମାନେ କିନି ଯେନ୍ ଶାଢ଼ୀଟା ପିନ୍ଧିଥିବେ, ସେ ଶାଢ଼ୀର କିନି ତାର୍ ମାନେ ୟୁଜ୍ କେଭେ ନି କରିଥିବେ, ତାର୍ ମାନେ ପିନ୍ଧିଲା ଶାଢ଼ୀକି କେଭେ ବି ନି ପିନ୍ଧିବେ ପୂଜା କଲାବେଲେ। ଆଉ କାନି ପନରଟା ସଫା ରଖିଥିବେ, କେବେ କାହାକେ ପୁଛବାର୍ ଲାଗି ନେଇ ଦେଇଥିବେ କିଛି ନି। ଆଉ ସେଥିରେ ହିଁ ପ୍ରଭୁଙ୍କୁ ଏନ୍ତା ଯେନ୍ତା ଆମେ ଛୁଆକେ ଧରସୁଁ, ଆମେ ସେକଲା ବେଲେ ଯେନ୍ତା ଛୁଆକେ ଧରସୁଁ, ପୁଅ ଚିନ୍ତା କଲେ ଜାଣା କଲେ, ତ ହେନ୍ତା ହିଁ ଧରବେ ଯଦି ଆପଣଙ୍କର ଘରେ ଶିବଲିଙ୍ଗ ଅଛି ବେଲେ। ଆଉ ଯଦି ନାଇଁନ ବେଲେ ଗୋଟେ କାମ କରିବେ, ଯେତେବେଲେ ଶିବ ମନ୍ଦିର ଯିବେ, ଯଦି ମହାଦେବିଆ ବୁଝୁଛନ୍ ତାହେଲେ ଶିବଙ୍କୁ ଗୋଟେ ଆଲିଙ୍ଗନ କରିବେ ମୋର୍ ପୁଅ ରୂପେ ବୋଲି। ଆରୁ ଯଦି ସେତ୍କି ନି କରିପାରୁଛନ୍, ମନେ ଭାବବେ ଯେ ମୋର୍ ପୁଅକେ ମୁଇଁ ଆଲିଙ୍ଗନ କରଛେଁ ବୋଲିକରି। ଆଉ ସେଠାନେ ପୁତ୍ରଦା ମନ୍ତ୍ର ଗୋଟେ ନେବେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଇହାଦେ କହେମି। ଗୋଟେ ମନ୍ତ୍ର କରିବେ, ସେଟା ହଉଛି ମୁଇଁ ପୁରା ତାର୍ ମାନେ ସିକ୍ରେଟଲି, ଯେନ୍ଟାକି କେହି କେବେ ନି କହିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ମଧ୍ୟ। ତ ମୁଇଁ ସେ ମନ୍ତ୍ରଟା କହେମି, ଯେନ୍ଟାକି ସିଦ୍ଧ ଏ, ପୁରା ସିଦ୍ଧ ଏ। ମୁଇଁ ଏଇଟା 100% ସିଓର ଯେ ସିଦ୍ଧ ଏ ଏଇ ମନ୍ତ୍ରଟା। ଆରୁ ପ୍ରଭୁ କେ ପାଇଥିଲେ, କୃଷ୍ଣଙ୍କୁ ପାଇଥିଲେ ମା ଯଶୋଦା ଇ ମନ୍ତ୍ରଟା କରି କରି। ତ ଆପଣମାନଙ୍କୁ ବି ମୁଇଁ ଇ ମନ୍ତ୍ରଟା କହେମି। ଓମ୍ ଦେବକୀ ସୁତಂ ଗୋବିନ୍ଦಂ ବାସୁଦେବಂ ଜଗତପତେ ତନୟ ଦେହି ମେ କୃଷ୍ଣಂ ତ୍ୱାମେହಂ ଶରଣಂ ଗତଃ। ତ ଏହି ମନ୍ତ୍ରଟା କରିବେ ନିଶ୍ଚିତ ଭାବରେ ଆପଣଙ୍କର ପୁଅ ହଉ କିମ୍ବା ଝିଅ ହଉ, ମୁଇଁ ଗ୍ୟାରେଣ୍ଟି ନି ଦେଇପାରେ। ପୁଅ ଲାଗି ଯଦି କରୁଛନ୍ ତାହେଲେ ସେନ୍ତା ମାନସିକ କରିବେ, ଯଦି ଝିଅ ଲାଗି ବି କରୁଛନ୍ ସେନ୍ତା ମାନସିକ କରିବେ। ଆରୁ ଯଦି ପୁଅ ଝିଅ ଯେନ୍ଟା ବି ହେଲେ ଚଲ୍ବା ବୋଲି ଭାବୁଛନ୍, ସେନ୍ତା ହିଁ ମାନସିକ କରି କରି ଯାହା ବି ଦଉଛେ ତାର୍ ମାନେ ଭଲ୍ସେ ଦିଏ ବୋଲିକିରି ମାଗବେ। ନିଶ୍ଚିତ ଭାବରେ ଆପଣଙ୍କର କୁଲ ଭରିଯିବା ଆର୍ ସବୁବେଲେ ଆମେ ଆପଣମାନେ ଖୁସିରେ ରହିବେ ଆର୍ ବାଞ୍ଝ ନିନ୍ଦାରୁ ତରିଯିବେ, ଯେନ୍ଟାକି ଗୋଟେ ମା' ବାପାର୍ ଲାଗି ଗୋଟେ ତାର୍ ମାନେ ଗୋଟେ ଛୁଆ ହେଲେ ଯେତେ ସ୍ନେହ ଶ୍ରଦ୍ଧା ମିଲ୍ସି, ଅଲଗାଥିରେ ନି ମିଲେ। ତ ସେତ୍କି ହିଁ ମୋର୍ ଭିଡ଼ିଓ ଥିଲା, କାହିଁକି ଏଇଟା ମହାଶିବରାତ୍ରି ଆସୁଛେ, ତ ମୁଇଁ ସେଥିର୍ ବାବଦରେ ହେଥିର ଲାଗି କହିନି। ଯେହେତୁ ଶିବଙ୍କୁ ମୁଇଁ ସତ୍ କଥା ଏଇଟା କହୁଛେ, ମୋର୍ ଛୁଆ ଦିନୁ ଯେହେତୁ ମୋର୍ ବାପା ନି ଥାଇ, ତ ମୁଇଁ ଶିବଙ୍କୁ ବାପା ବୋଲି ମାନିଥିନି। ଖାଲି ଦିନେ ନ ମୋର୍ ପୁଅ ଲାଗି ବୋଲି ତାଙ୍କୁ ପୁଅ ବୋଲି ମାନିଥିନି, ଆର୍ ସେ ଜିନିଷଟା ପାଇଛେଁ। ଆରୁ କହେସନ୍ ମୋର୍ ଭାଗ୍ୟରେ କେବେ ପରେ ଶିବ ମହାପ୍ରଭୁ ନିଜେ ଆସିଥିଲେ ଆର୍ ମୋର୍ ହାତୁ ଖିଚଡ଼ି ଖାଇଥିଲେ ବୋଲି, ଯେହେତୁ ମୋର୍ ଜ୍ୟୋତିଷରେ ବି ସେନ୍ତା ବାହାରିଥିଲା। ତ ମୁଇଁ ସେଟା କେତେ ସତ୍ କେତେ ମିଛ ମୁଇଁ ନି ଜାନି, ଜ୍ୟୋତିଷର କଥା ତ ସତ୍ ବୋଲି ମାନସନ୍। ଆରୁ ଯାହା ବି ହେଇଥିଲା ହୁଏତ ପ୍ରଭୁଙ୍କର କୃପା। ଆରୁ ମୁଇଁ ଖାଲି ପ୍ରଭୁଙ୍କୁ ଏତ୍କି ମାଗ୍ସି ଯେ ମୋର୍ କୃଷ୍ଣ ଭକ୍ତି ଦେ, ନବଧା ଭକ୍ତି ଭିତରେ ମୋତେ ସବୁବେଳେ ରଖ। ଆର୍ ସବୁବେଳେ ମୁଇଁ କୃଷ୍ଣଙ୍କର ଜପ କରୁଥିସି, ତପ କରୁଥିସି, ଆର୍ ସେତ୍କି ହିଁ ମାଗ୍ସି। ତ ଆପଣମାନେ ବି ନିଶ୍ଚିତ ଭାବରେ ଭକ୍ତି ଭାବରେ ମାଗୁନ୍, ନିଶ୍ଚିତ ଭାବେ ପାଇବେ। ଆରୁ ଏଇଟା ତାର୍ ମାନେ କିନି ମୁଇଁ ନିଜେ କରିଥିନି, ମୁଇଁ ନିଜେ ପାଇଥିନି। ଆହୁରି କାଁ କାଣା କରିଥିନି ମୋର୍ ପୁଅର୍ ଲାଗି, ତ ସବୁ କିଛି ଆପଣମାନଙ୍କୁ ସେୟାର କରିମି। ତ ଯିଏ ବାଞ୍ଝ ବି ଅଛନ୍ କିନି, ତାଙ୍କର୍ ଘରେ ବି ପୁଅ ହେସି, ମୁଇଁ ଏଇଟା ପୁରା ସୁନିଶ୍ଚିତ ଏ। ତ ଭକ୍ତି ହିଁ ଶକ୍ତି ଦିଏ, ବୁଝିପାରିଲେ ତ? ଭକ୍ତି ନି କଲେ ଆମେ ଶକ୍ତି ନି ପାଇପାରୁ। ତ ଭକ୍ତି ନି କଲେ ଭଗବାନକେ ପାଇପାରମା ହିଁ କହୁନ୍? ତ ଭକ୍ତି ନି ଥିଲେ ଆମେ କିଛି ଜିନିଷ୍ ବି ନି ପାଉଁ। ତ ଭକ୍ତି ହିଁ ବଡ଼ ଜିନିଷ୍ ହେ। ଆରୁ ଯାହା ବି କରବେ ଶ୍ରଦ୍ଧା ସହକାରେ କରବେ, ଭକ୍ତି ସହକାରେ କରବେ, ନିଶ୍ଚିତ ଭାବରେ ପାଇବେ। ଏକ୍ଚୁଆଲିରେ ସତ୍ କଥା କହିବାର୍କେ ଗଲେ ମୋର୍ ପିଲାର୍ ଲାଗି ମୋର୍ ଶାଶୁ ଶ୍ୱଶୁର ବି ବହୁତ ମେହନତ କରିଛନ୍, ଆରୁ ତାଙ୍କର୍ ଋଣ ମୁଇଁ ଭୁଲି ନି ପାରେ। ଯେହେତୁ ସେମାନେ ବି ଚାହୁଁଥିଲେ ମୋର୍ କୁଲେ ପିଲାଟେ ହଉ, ଯେହେତୁ ଆଜ୍ଞା ବି ଏକଲା ନ, ତାର୍ ମାନେ ମୋର୍ ସ୍ୱାମୀ ଯେ ସେ ବି ଗୋଟେ ନ ପିଲା, ତାର୍ ମାନେ ସମସ୍ତେ ପରିବାରରେ ଚାହୁଁଥିଲେ ଯେ ମୋର୍ କୁଲେ ପିଲାଟେ ହଉ। ତ ତାଙ୍କର୍ ବି ଆଶୀର୍ବାଦ କିଛି ଥିଲା। ଆରୁ ସବୁଥିରୁ ବଡ଼ ଜିନିଷ୍ ହଉଛେ ଶାଶୁ ଶ୍ୱଶୁର, ବୁଝିଲେ ତ? ଆର୍ ଶାଶୁ ଶ୍ୱଶୁରଙ୍କର୍ ସେବା କଲେ ବି ମିଲ୍ସି ପିଲା, ପିଲା ଛୁଆ ସବୁ କିଛି ମିଲ୍ସି, ତାଙ୍କର୍ ଆଶୀର୍ବାଦ ହିଁ ସେନ୍ତା। ଆର୍ ସେମାନେ କେବେ ବି ନିରାଶ ନି ହେବାର୍ କଥା ଆମକୁ। ତ ସେନ୍ତା ହିଁ କରୁ। ଆର୍ ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା ଆଜ୍ଞା। ଯେତେ ବି ମୁଇଁ କହିଛେ ଆପଣମାନଙ୍କୁ, ତ ଦୟାପୂର୍ବକ ଶୁଣବେ, ଆରୁ ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ଯଦି ଦରକାର ଅଛି ତାହେଲେ କରିବେ, ନିଶ୍ଚିତ ଭାବେ ପୂରଣ ହେବା। ଆରୁ ମୁଇଁ ସବୁକିଛି ମୋର୍ ବାପା ଭୋଲାନାଥକେ ସମର୍ପି ଦଉଛେଁ, ତ ସେ ହିଁ ପୂରଣ କର୍ବା, କାଣା କର୍ବା ଯେ ସେ ହିଁ ଜାନିଛି। ଆରୁ ମୁଇଁ ତ କିଛି ନିସି, ନିମିତ୍ତ ମାତ୍ର। ତ ଯାହା ମୁଇଁ କିଛି କରିଥିନି ଆପଣମାନଙ୍କୁ ସେୟାର କନି। ଯଦି ଭଲ୍ ଲାଗ୍ବା ମୋର୍ କୃଷ୍ଣଙ୍କର ଲାଗି ଲାଇକ୍ଟେ କରିବେ, ଯଦି ନୂଆ ଆସିଥିବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିବେ, ଆର୍ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।